ବଡ଼ ଘୋଷଣା କଲେନି, ଗଣାଇଲେ ଉପଲବ୍ଧି। ଅନ୍ତରୀଣ ବଜେଟ୍ରେ ସରକାରଙ୍କ ଗୁଣ ଗାଇଲେ ସୀତାରମଣ। ଦରବୃଦ୍ଧି ନିୟନ୍ତ୍ରଣ ନେଇ ଚୁପ୍, ମଧ୍ୟବିତ୍ତଙ୍କ ହାତ ଖାଲି। ଅପରିବର୍ତ୍ତିତ ଆୟକର ସ୍ଲାବ୍ 2024-25 ଆର୍ଥିକ ବର୍ଷ ପାଇଁ 47 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ। ବିତ୍ତୀୟ ନିଅଣ୍ଟ 5.1% ହେବା ଲକ୍ଷ୍ୟ। ଜୁଲାଇରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ନିରାଶ କଲା ନିର୍ମଳାଙ୍କ ବଜେଟ୍। ମହିଳା, ମଧ୍ୟବିତ୍ତ, ଚାଷୀଙ୍କ ପାଇଁ ନାହିଁ ବ୍ୟବସ୍ଥା। ବିରୋଧୀ କହିଲେ ନିର୍ବାଚନୀ ଭାଷଣ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅର୍ଥନୀତି ସୁଧାରିବାକୁ ହୋଇନି ପ୍ରୟାସ। ତୈଳ ଦର କମିବା ପାଇଁ ପଲିସି ନାହିଁ। ବିଭିନ୍ନ ବର୍ଗରୁ ସମାଲୋଚନା। ରାଜ୍ୟଗୁଡ଼ିକୁ ଅଧିକ ଅନୁଦାନ ଦେବାକୁ ଦାବି। ରୋଜଗାର କ୍ଷେତ୍ରକୁ କରାଯାଉ ଫୋକସ୍। ବୌଦ୍ଧ ମନ୍ଦିରରେ ଧ୍ୟାନ, ସନ୍ନ୍ୟାସୀଙ୍କ ଆଶିଷ ଗ୍ରହଣ। ଗଜପତି ଜିରାଙ୍ଗ ବୌଦ୍ଧ ବିହାର ବୁଲିଲେ 5ଟି ଅଧ୍ୟକ୍ଷ। ରାଜ୍ୟର ମଙ୍ଗଳ କାମନା କରି ଅଭିଷେକ ଆରାଧନା। ବିକାଶ ଲାଗି ଧନ୍ୟବାଦ ଜଣାଇଲେ ସନ୍ନ୍ୟାସୀ। ଢେଙ୍କାନାଳ ମହିଷାପାଟ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର। କହିଲେ କଠିନ ପରିଶ୍ରମର ନାହିଁ ବିକଳ୍ପ। ଭାଷା ହିଁ ଭବିଷ୍ୟତ। ଦିନକ ପରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ଉତ୍ସବରେ ଗୁଞ୍ଜରିତ ହେବ ବନ୍ଦେ ଉତ୍କଳ ଜନନୀ। ଏକକାଳୀନ ଗାନ କରିବାକୁ ରାଜ୍ୟ ସରକାରଙ୍କ ଅପିଲ। ପୁରା ବିଶ୍ୱରେ ଓଡ଼ିଆ ଭାଷା ପ୍ରେମ ଜାଗ୍ରତ କରିବାକୁ ବ୍ୟାପକ ବ୍ୟବସ୍ଥା। ଭୁବନେଶ୍ୱର ସରକାରୀ ସ୍କୁଲରେ ଭାଷାର ପ୍ରସାର ପାଇଁ ପ୍ରତିଯୋଗିତା, ବୁଲୁଛି ଶିକ୍ଷାରଥ। ବିତିଲାଣି 22 ଘଣ୍ଟା, ସରୁନି ସରକାର ସସ୍ପେନ୍ସ। ରାଜ୍ୟପାଳଙ୍କୁ ଭେଟିଲେ ଜେଏମ୍ଏମ୍ ବିଧାୟକ ଦଳ ନେତା ଚମ୍ପାଇ ସୋରେନ। କହିଲେ ଶପଥ ଗ୍ରହଣ ପାଇଁ ସମୟ ଦେଉନାହାନ୍ତି ରାଜ୍ୟପାଳ। ସେପଟେ ଜେଲ୍ ଗଲେ ହେମନ୍ତ ସୋରେନ। 10 ଦିନିଆ ରିମାଣ୍ଡ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। କାଲି ସୁପ୍ରିମକୋର୍ଟରେ ଫଇସଲା ଉପରେ ନଜର। ନିର୍ବାଚନରେ କାମ ଦେବନି ନେତାଙ୍କ ଲବି। ଟିକେଟ୍ ପାଇଁ କଂଗ୍ରେସର ନୂଆ ଫଣ୍ଡା। ଅନଲାଇନରେ କର ଆବେଦନ, ଆଶାୟୀଙ୍କ ପାଇଁ ଜାରି ହେବ ଏହି ଫର୍ମ। ଏକାଧିକ ଆବେଦନକାରୀ ଥିଲେ ତର୍ଜମା କରିବ ପ୍ରଦେଶ ଇଲେକ୍ସନ କମିଟି। ଅନୁମୋଦନ ପରେ ଟିକେଟ୍ ବଣ୍ଟନ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହେବାକୁ ସୁରଙ୍କୁ ପ୍ରସ୍ତାବ। ରାବିଜ ରୋକିବାକୁ ମାଷ୍ଟର ପ୍ଲାନ୍। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହେବ ଅଭିଯାନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରସ୍ତାବ। ଖୋଲିବ ଏଆରଭି ସେଣ୍ଟର। ଦିନିକିଆ ରାବିଜ ନିୟନ୍ତ୍ରଣ ଟ୍ରେନିଂ କାର୍ଯ୍ୟକ୍ରମ ଏବେ 30 ସିଏଚସିରେ ମିଳୁଛି। ଖୁବ୍ ଶୀଘ୍ର ପିଏଚସି ସ୍ତରରେ ବି ମିଳିବ ଟିକା। ସଚେତନ ହେଉଛନ୍ତି ଲୋକେ, କମୁଛି ରୋଗୀଙ୍କ ସଂଖ୍ୟା। ଆସନ୍ତା 2 ଦିନ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶା। କାଲି 6 ଜିଲ୍ଲାକୁ ସତର୍କତା। 3ରେ 11 ଜିଲ୍ଲାରେ ବର୍ଷା ନେଇ ଆକଳନ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। ତାପମାତ୍ରାରେ ହେବନି ପରିବର୍ତ୍ତନ। କିଛି ଜିଲ୍ଲାରେ ପଡ଼ିବ ଅଳ୍ପ କୁହୁଡ଼ି। ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପରାମର୍ଶ।